ନମିତା ରାଉତ। ଆଜି ଆମର ପିକନିକ ଟାଇପ୍ର ହେଉଛି, ମିଟିଂଟେ ଆମର ଝାରସୁଗୁଡା ସିନେ ଆର୍ଟିଷ୍ଟ ଆସୋସିଏସନ୍ର। ସମସ୍ତେ ଗୋଟେ ଭଲ ଗେଟ୍ ଟୁଗେଦର କରିଛୁ, ମାନେ ସମସ୍ତେ ଡିସ୍କସ୍ କରମୁ ଏଇଟାକି ଆମେ ଆଗକେ କେନ୍ତା ବଢ଼େଇ ପାରମୁ ଆମର ଇଣ୍ଡଷ୍ଟ୍ରିକେ ସମ୍ବଲପୁରୀରେ ଯେନ୍ତାକି।
ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା, ମତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାୟ। ଏ ମୋର କଲି ଖରା ଦିନ ବେଲିଆ ଚମକି ଯାଉଛ ଗୁରା ଗୁରା, ମତେ ତମେ ବଜା।
ଆମେ ବରଘାଟ ନେ ଅଛୁ ଆଉ ସେ ବରଘାଟ ନେ ଆମେ ଗୋଟେ ପିକନିକ କରୁଛୁ। ପିକନିକ ମାଧ୍ୟମରେ ଗୋଟେ ଆମର ମିଟିଂଟେ ବି ଅଛେ। ଆମର ଯେନ୍ ଆର୍ଟିଷ୍ଟ ଆସୋସିଏସନ ଝାରସୁଗୁଡ଼ାର ଯେନ୍ ଅଛେ, ତାକେ ନେଇକିରି ଆମେ ଗୋଟେ କରୁଛୁ ଆଉ ଆସିଛୁ ଯାହାକେ ଆମର ଗୋଟେ ଲକ୍ଷ୍ୟ ହେ, ଲକ୍ଷ୍ୟ ଏଇଟା ହେ କି ଆମେ ସମସ୍ତେ ଏକଜୁଟ ହେଇକିରି ଆର୍ଟିଷ୍ଟ ମାନଙ୍କର ଇଣ୍ଟରେଷ୍ଟ କେ ଅପଲିଫ୍ଟ କରୁଛୁ।
ଚିକ୍ ଚିକ୍ ତୋର ଡେବ୍ରି ଗାଲ, ଚିକ୍ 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 ତୋର ବୁଝନି ଗାଲ, ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ବୁଝନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ, କେତେ ହେଉଛୁ ଗେଲ। ଦିନ କଥରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମଲି ଝୁରି ମଲି ତୋର ଚେହେରା ଖାଲି ଖାଲି ହାୟ। ମନର ମଇନା ତତେ ଦେଖଲା ଦିନୁ ଉଡ଼ିଗଲା ଚେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା, ମତେ ପାଗଲ କଲୁ, ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାୟ।
ସିନେ ଆର୍ଟିଷ୍ଟ ଆସୋସିଏସନ୍ ଝାରସୁଗୁଡ଼ାର ଆଜି ଫାଷ୍ଟ ଜେନେରାଲ ବଡି ମିଟିଂ ଅଛି ଆଉ ତାର ସାଙ୍ଗେ ଆମର ପିକନିକ୍ ମନାବାର ଲାଗି ଆସିଛୁ। ଆଉ ଝାରସୁଗୁଡ଼ା ପାଖାପାଖି ଅଞ୍ଚଳରେ ଯେନ୍ ଆର୍ଟିଷ୍ଟ ମାନେ ଅଛନ୍, ଯେନ୍ମାନେ ଆମର ଆସୋସିଏସନ୍ରେ ଅଛନ୍, ସମସ୍ତଙ୍କୁ ନେଇକରି ଆଜି ଆମର ପିକନିକ୍ଟା ହେଉଛି।
ପିକନିକ କିଏ କିଏ ଆସୁଛନ୍ ଆପଣଙ୍କର?
ଝାରସୁଗୁଡ଼ାରେ ଯେନ୍ମାନେ କଳା କ୍ଷେତ୍ରରେ କାମ କରୁଛନ୍, ୟୁଟ୍ୟୁବରେ ଅଛନ୍ କିମ୍ବା ଫିଲ୍ମରେ କାମ କରୁଛନ୍, ସେନ୍ତା ବ୍ୟକ୍ତିତ୍ୱ ସବୁ ଆସୁଛନ୍ ଏ ଜାଗାରେ।
ଆଜି ଯେନ୍ ଜମା ହେଇଛ ଆଜ୍ଞା, ଦେଖୁନ୍, ଏଠି ବହୁତ ସାରା ପ୍ରଫେସନାଲ ଅଛନ୍ ଯେ କି କେନ୍ ପ୍ରଫେସନ୍ ଥିଛି, କିଏ ଟିଚର ଅଛେ, କିଏ ଆଡଭୋକେଟ୍ ଅଛେ, ବିଭିନ୍ନ ପ୍ରକାର ପ୍ରଫେସନ୍। ଆଉ କେତେ ଜଣ ବ୍ୟକ୍ତି ଅଛନ୍ ଆମର ଏଇ ଆଜିର ଭୋଜି ପିକନିକ ମିଟିଂ ଥି, ଯେନ୍ମାନେ ପିଓରଲି ୟୁଟ୍ୟୁବ ଡାଏସ୍ ହଉ କି କଲା କ୍ଷେତ୍ରରେ ନିଜର ଜୀବିକାକେ ପାଥେୟ କରିଛନ୍। ବୋଲେ ଗୋଟେ ଆସୋସିଏସନ୍ ହେବାର ଜରୁରୀ। ସୁଖ ଦୁଃଖ କାହାର ସହ ବାଣ୍ଟମା? ରେଣ୍ଡମଲି ଏକଲା ଏକଲା ତ କେହି ଚଲେଇ ନାଇଁ ପାରୁନ୍। ଆଜି ନହେଲେ କାଲି ସମସ୍ତେ ମିଶିକିରି ଚଲବାର ଅଛି। ବୋଲେ ଇ ପରିପ୍ରେକ୍ଷୀରେ ଏଇ ମିଟିଂଟା ବହୁତ ଇମ୍ପୋର୍ଟାଣ୍ଟ।
ଲାଗେ ମୁଇଁ ଆଜ୍ଞା ଆପଣମାନଙ୍କର ଛୋଟ କଳାକାର ଆଉ ଭାଇ ଅଛନ୍ ମୋର ଦିନେଶ ଭାଇ ଅଛନ୍ ଆସିବେ।
ମୋର ଦିକେ ତମେ ଘିଚୁଛ ଦାଦା।
ଆଉ ହଁ, ତ ସମସ୍ତେ ଆସୁନ୍, ଜଏନ୍ କରୁନ୍ ଆଉ ଭଲ ଲାଗବ ପିକନିକରେ।
ତମକୁ ପୁରା ସେପାରେଟ ପୁରା ଇଏ କରାହଉଛି।
ଧୀରେ।
ସେଟା ସୁନୀଲ ଦା ବି ଅଛନ୍, ଫୋନ୍ ଦେଖୁଛନ୍ ଟିକେ, ତାଙ୍କ ନେଇକି କ୍ୟାମେରା ଟିକେ ଯିବା। ସୁନୀଲ ଦା ଟିକେ କାଣା ବିପଦ କହିବେ।
ଝାରସୁଗୁଡ଼ା ଥି। ଆଉ ଆର ବରଷ ବି ସମସ୍ତେ ଆସୁନ୍, ଦେଖୁନ୍ ଦୁଲଦୁଲି କେନ୍ତା ହେସି ଝାରସୁଗୁଡ଼ା ଥି। ଆଉ ଏଇ ବର୍ଷ ଯେନ୍ ଆମର କଲେକ୍ଟର ମ୍ୟାଡ଼ାମ ଅଛନ୍, ବହୁତ ଭଲ ଇନିସିଏଟ୍ ନେଇକରି ଦୁଲଦୁଲି କେ ବହୁତ ଭଲସେ
କଲେକ୍ଟର ନିଜେ ନାଚି ଦେଲେ ବେଲେ ଆଉ କାଣା ଅଛି? ଗୋଟେ କଳାକାର କେ ପାଇଛୁ କଳାକାର ମାନେ କଲେକ୍ଟର ହିସାବରେ ନିଜେ।
ଗଲା ବର୍ଷ ସେ ତ ସୋନପୁର ନେ ଥିଲେ, ସେନେ ବି ଓପନିଂ ଡ୍ୟାନ୍ସ କରିଥିଲେ। ଆଉ ଏଇ ବର୍ଷ ଶାଶ୍ୱତ ଯୋଶୀ ସାର୍ ସାଙ୍ଗେ ବି ମ୍ୟାଡ଼ାମ ଡ୍ୟାନ୍ସ କଲେ, ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କୁ।
ଆସିଛୁଁ ଝାରସୁଗୁଡ଼ାର ସବୁ ଆମର କଳାକାର ଭାଇମାନେ ଆଉ ଲେଡ଼ିସ୍ ମାନେ ବି ଆମର ଅଛନ୍। ତ ଆଜ ଆମେ ଏଇଟା ସମସ୍ତେ ଭେଟ ପଡ଼ିଛୁଁ ଆମର ବରଘାଟ ନେ ଗୋଟେ ଜାଗାନେ, ଆଉ ବହୁତ ବଢ଼ିଆ ପିକନିକ ଆମର ଏଇଟା ଚାଲିଛେ। ଆଉ ପିକନିକ କମ୍ ବଟ୍ ଆମର ଗୋଟେ ଯେନ୍ ମିଟିଂ ଅଛେ ସବୁ କଳାକାର ମାନକେ ନେଇକିରି କି ଆଗକେ କାଣା କର୍ମା, କେନ୍ତା କର୍ମା, କାଣା।
ଜେନେରାଲ ବଡି ମିଟିଂ।
ଆଜି ଗୋଟେ ବହୁତ ଖୁସିର କଥା, ବହୁତ ଦିନରୁ ଗୋଟେ ମିଟିଂରେ କରିଛୁ। ଏନ୍ତା ଗୋଟେ ସବୁ ଆର୍ଟିଷ୍ଟ ଆସିକରି ଆମର ଏଇ ଇବ୍ ନଦୀ ଆସିକରି ଗୋଟେ ପିକନିକ୍ କରାହଉଛେ। ପିକନିକ୍ ହିସାବରେ ଗୋଟେ ମିଟିଂରେ ବି କରାହେବା, ଯାହାକି ଯେନ୍ ଗ୍ରୁପଟା ଆମେ ମତଲବ ଚାହୁଁଛୁ।
ଇ ଝାରସୁଗୁଡା ସିନେ ଆର୍ଟିଷ୍ଟ ଆସୋସିଏସନ୍ର ସ୍ପୋକ୍ ପର୍ସନ୍ ଭାବେ ଏବେକା ମୁଇଁ ମୋତେ ଦାୟିତ୍ୱ ଦିଆହେଇଛି। ଆଉ ଯେହେତୁ ଆପଣମାନେ ଦେଖିପାରୁଥିବେ କି ଇନେ ଆମର ଝାରସୁଗୁଡା ସିନେ ଆର୍ଟିଷ୍ଟ ଆସୋସିଏସନ୍ର ଏଇଟା ଗୋଟେ ମିଟ୍ ବି ଅଛି, ଆଉ ତାର ସହିତ ଗୋଟେ ଆମେ ଛୋଟ ପିକନିକ୍ର ବି ଗୋଟେ ଆୟୋଜନଟେ କରିଛୁ, ଯେନେ ବହୁତ ଗୁଡ଼ା କଳାକାରମାନେ ଆସିକରି ଅଛନ୍, ଯେନ୍ମାନଙ୍କୁ ଆମେ ପହଲା ଥର ଦେଖୁଛୁ ବି। ପୁରୁଣା କଳାକାର ବି ଅଛନ୍, ନୂଆ ନୂଆ କଳାକାର ବି ଅଛନ୍। ସମସ୍ତେ ବସିକରି ଇନେ ଦେଖା ସାକ୍ଷାତକାର ବି ହଉଛେ।